ନମଃ ସଂସ୍କୃତାୟ, ନମଃ ସଂସ୍କୃତ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା 2025ର ସଂସ୍କୃତ ପରୀକ୍ଷାରେ ଆସିଥିବା ପ୍ରଶ୍ନପତ୍ରକୁ ଆମେ ଆଜି ଡିସ୍କସନ୍ କରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ଦେଖ, ଆମ ପାଖରେ ଯେଉଁ ସେଟ୍ଟି ଅଛି, ଏହା ସେଟ୍ ସି ଅଟେ। ତ ସମସ୍ତେ ନିଜ ନିଜ ସେଟ୍ ସହିତ ପ୍ରଶ୍ନ ଗୁଡ଼ିକୁ ମ୍ୟାଚ୍ କରିନେବ। ପ୍ରଥମ ପ୍ରଶ୍ନ ରହିଛି, ରାମଚନ୍ଦ୍ରಂ କହ ବନମ ପ୍ରବ୍ରାଜୟତି? ରାମଚନ୍ଦ୍ରଙ୍କୁ କିଏ ବନକୁ ପଠାଉଛନ୍ତି? କିଏ ପଠାଇଲେ? ତ ତାତଃ, ତତ୍ର ଭବାନ୍ ସ୍ତାତଃ ପ୍ରାବ୍ରାଜୟତି ମାಂ ବନମ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 2, କହ କାକୁତ୍ଥଃ? କାକୁତ୍ଥଃ ବୋଲି କାହାକୁ କୁହାଯାଇଛି? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ରାମଚନ୍ଦ୍ରଙ୍କୁ କାକୁତ୍ଥ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 3, ବୈଦେହୀ କଥମ ସଂକ୍ରୁଦ୍ଧା? ବୈଦେହୀ କିପରି କ୍ରୋଧିତ ହେଲେ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପ୍ରଣୟାତ ଏବ ସଂକ୍ରୁଦ୍ଧା ଭର୍ତ୍ତାରମ୍ ଇଦମବ୍ରବୀତ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 4, ରାମାୟଣସ୍ୟ କଥା କୀଦୃଶୀ ଆସୀତ୍? ରାମାୟଣର କଥା କିପରି ଥିଲା? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ରମ୍ୟା ରାମାୟଣୀ କଥା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 5, ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟକୁ ପ୍ରାପ୍ତ କରିଥାଏ? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ଭର୍ତୁଃ ଭାଗ୍ୟಂ ପ୍ରାପ୍ନୋତି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 6, ଅନନ୍ତକଃ ବ୍ୟାଧିଃ କଃ? ଅନନ୍ତକ ବ୍ୟାଧି କ'ଣ ଅଟେ? ଲୋଭ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 7, କହ ଭୂତାନି ପଚତି? ଭୂତାନି ପ୍ରାଣୀମାନଙ୍କୁ କିଏ ରାନ୍ଧୁଅଛି? ତ option number B is the correct answer, କାଲଃ ଭୂତାନି ପଚତି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 8, କହ ସାଧୁ ସ୍ମୃତଃ? ସାଧୁ ବୋଲି କାହାକୁ କୁହାଯାଇଛି? ସର୍ବଭୂତ ହିତଃ ସାଧୁ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 9, ତପସଃ ଲକ୍ଷଣಂ କିಂ ପ୍ରୋକ୍ତମ୍? ତପର ଲକ୍ଷଣ କ'ଣ ବୋଲି କୁହାଯାଇଛି? ତପଃ ସ୍ୱଧର୍ମବର୍ତ୍ତିତ୍ୱಂ, ସ୍ୱଧର୍ମବର୍ତ୍ତିତ୍ୱಂ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 10, କା ଦୟା ପ୍ରୋକ୍ତା? ଦୟା କାହାକୁ କୁହାଯାଇଛି? ସର୍ବସୁଖୈଷିତ୍ୱಂ ଦୟା। Option number D is the correct answer, ସର୍ବସୁଖୈଷିତ୍ୱಂ। Next question, ପ୍ରଶ୍ନ ସଂଖ୍ୟା 11, ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କାହା ଦ୍ୱାରା ବୃତ୍ତି କରୁଥିଲା? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ଭୈକ୍ଷେଣ, ଭୈକ୍ଷେଣ ବୃତ୍ତିಂ କରୋତି। ପ୍ରଶ୍ନ ସଂଖ୍ୟା 12, ମହାଭାରତಂ କୀଦୃଶଃ ଗ୍ରନ୍ଥଃ? ମହାଭାରତ କିଭଳି ଗ୍ରନ୍ଥ ଅଟେ? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ଆର୍ଷ ଗ୍ରନ୍ଥ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 13, କେଷାମ ଆଜ୍ଞା ଅବିଚାରଣୀୟା? ଆଜ୍ଞା ଗୁରୁଣାମ ଅବିଚାରଣୀୟା। Option number D is the correct answer, ଆଜ୍ଞା ଗୁରୁଣାମ। ପ୍ରଶ୍ନ ସଂଖ୍ୟା 14, ବାଲୋୟମିତି ଅବଧାର୍ୟ କହ ନ ହତଃ? ବାଲୋୟମିତି ଅବଧାର୍ୟ କହ ନ ହତଃ? ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ଶୃଗାଳ ଶିଶୁଃ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 15, ସିଂହ କାନ୍ ବ୍ୟାପାଦ୍ୟ ସିଂହେ ଦଦାତି? ସିଂହ କେଉଁମାନଙ୍କୁ ମାରି ସିଂହୀକୁ ଦେଉଥିଲା? ତ ମୃଗାନ୍ ବ୍ୟାପାଦ୍ୟ। Option number D is the correct answer. ପ୍ରଶ୍ନ ସଂଖ୍ୟା 16, କା ପୁତ୍ରଦ୍ୱୟମ୍ ଅଜୀଜନତ୍? କିଏ ପୁତ୍ର ଦୁଇଟିକୁ ଜନ୍ମ ଦେଲା? ସିଂହୀ ପୁତ୍ରଦ୍ୱୟମ୍ ଅଜୀଜନତ୍। Option number B is the correct answer. ପ୍ରଶ୍ନ ସଂଖ୍ୟା 17, କେଷାಂ କୃତେ ବିବେକାନନ୍ଦସ୍ୟ ହୃଦୟं ବିଗଳିତମାସୀତ୍? କେଉଁମାନଙ୍କ ପାଇଁ ବିବେକାନନ୍ଦଙ୍କ ହୃଦୟ ବିଗଳିତ ଥିଲା? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି, ଦରିଦ୍ରାଣାಂ କୃତେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 18, କସ୍ୟ ପୁତ୍ରାः ନ ଦୀର୍ଘଜୀବିନଃ? ଈଶ୍ୱରସ୍ୟ ପୁତ୍ରାः ଖଲୁ ନ ଦୀର୍ଘଜୀବିନଃ। Option number A is the correct answer. Next question, ମହାମାନବାः କୁତଃ ପୃଥିବୀम् ଅବତରନ୍ତି? ମହାମାନବମାନେ କେଉଁଠାରୁ ପୃଥିବୀକୁ ଅବତରଣ କରନ୍ତି? ତ ଅମରଧାମରୁ, ଅମରଧାମ୍ନଃ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 20, କସ୍ୟାः ପ୍ରଦୂଷଣେନ ରୋଗାः ଜାୟନ୍ତେ? କାହାର ପ୍ରଦୂଷଣ ହେବା ଦ୍ୱାରା ରୋଗ ଉତ୍ପନ୍ନ ହୋଇଥାଏ? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ଭୂମେଃ ପ୍ରଦୂଷଣେନ ରୋଗାः ଜାୟନ୍ତେ। ନେକ୍ସଟ କ୍ୱେଶ୍ଚନ୍, ଜୀବନସ୍ୟ ଆଧାରः କଃ? ଜୀବନର ଆଧାର କ'ଣ? ବାୟୁଃ ଜୀବନସ୍ୟ ଆଧାରः। Option number B is the correct answer. Next question, ଅଗ୍ନେଃ କା ଶକ୍ତି ଅସ୍ତି? ଅଗ୍ନି ପାଖରେ କେଉଁ ଶକ୍ତି ଅଛି? ଅଗ୍ନେଃ ଦାହିକା ଶକ୍ତି, ଦହନ କରିବାର ଶକ୍ତି। Option number B is the correct answer. Next question, ଔଷଧିଃ କେନ ଦତ୍ତା? ସର୍ବଦମନଙ୍କୁ ଔଷଧି, ଅପରାଜିତା ନାମକ ଔଷଧି କିଏ ଦେଇଥିଲେ? ତ ମାରିଚେନ, ଋଷି ମାରିଚିଙ୍କ ଦ୍ୱାରା ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 24, କା ମୃତ୍ତିକା ମୟୂରମ୍ ଆନିତବତୀ? ମୃତ୍ତିକା ମୟୂରଟି କିଏ ଆଣିଲା? ପ୍ରଥମା ତାପସୀ। Option number D is the correct answer. Next question, ପ୍ରଶ୍ନ ସଂଖ୍ୟା 25, ଶିଶୁବାତ୍ସଲ୍ୟମ୍ ଇତି ଅଭିଜ୍ଞାନ ଶାକୁନ୍ତଳ ନାଟକସ୍ୟ କସ୍ମିନ୍ ଅଙ୍କେ ଅସ୍ତି? ଅଭିଜ୍ଞାନ ଶାକୁନ୍ତଳ ନାଟକର କେଉଁ ଅଙ୍କରେ ଶିଶୁବାତ୍ସଲ୍ୟମ୍ ନାମକ ଏକାଙ୍କିକା ଅଛି? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ସପ୍ତମ ଅଙ୍କରେ। ତାପରେ ଦେଖ, ପ୍ରଶ୍ନ ଗୁଡ଼ିକ ସ୍ତ୍ରୀ ପ୍ରତ୍ୟୟରୁ ଆସିଛି। ପ୍ରଶ୍ନ ସଂଖ୍ୟା 26, କ୍ଷତ୍ରିୟସ୍ୟ ସ୍ତ୍ରୀ, କ୍ଷତ୍ରିୟର ସ୍ତ୍ରୀକୁ କ'ଣ କହିବା? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, କ୍ଷତ୍ରିୟୀ ଏବଂ କ୍ଷତ୍ରିୟ ଜାତୀୟ ସ୍ତ୍ରୀ କ୍ଷତ୍ରିୟା। ତାପରେ ଦେଖ, ପ୍ରଶ୍ନ ସଂଖ୍ୟା 27, ପତି, ଏହାର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ?
ସାମାନ୍ୟ ଭାବରେ ପତିର ପତି ହିଁ ହୋଇଥାଏ। Option number B is the correct answer. ଏବଂ ଯେତେବେଳେ ଯଜ୍ଞର ଫଳଭାଗିତାକୁ ବୁଝାଏ, ତ ସେତେବେଳେ ପତିର ପତ୍ନୀ ହୋଇଥାଏ। ତାପରେ ପ୍ରଶ୍ନ ସଂଖ୍ୟା 28, ଅକୃତ୍ରିମା ଭୂମି। ଅକୃତ୍ରିମା ଭୂମି ସ୍ଥଳୀ ଏବଂ କୃତ୍ରିମା ଭୂମିକୁ ସ୍ଥଲା କୁହାଯାଏ। ତ କୃତ୍ରିମା ଭୂମି ସ୍ଥଲା, ଅକୃତ୍ରିମା ଭୂମି ସ୍ଥଳୀ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 29, ମନୁ। ମନୁର କ'ଣ ହେବ ସ୍ତ୍ରୀଲିଙ୍ଗ ରୂପରେ? ମନୁର ସ୍ତ୍ରୀଲିଙ୍ଗ ରୂପରେ ହେବ ମନାଇ। Option number D is the correct answer. Next question, ପ୍ରଶ୍ନ ସଂଖ୍ୟା 30, ସର୍ବ। ସର୍ବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ସର୍ବର ସର୍ବାଣୀ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 31, ରତ୍ନଗର୍ଭା ଏହା କେଉଁ ସମାସ ଅଟେ? ରତ୍ନଗର୍ଭା ଏହା ବହୁବ୍ରୀହି ସମାସ ଅଟେ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 32, ବନଜାତଃ ଅଗ୍ନି ଏହାର ସମସ୍ତ ପଦଟି କ'ଣ ହେବ? ବନଜାତଃ ଅଗ୍ନି ବନାଗ୍ନି। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 33, ହୃତ୍ତାପଃ ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ହୃତ୍ତାପଃ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ହୃଦୟ ତାପ ହୃତ୍ତାପ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 34, ଧର୍ମಂ ଚରତି ଇତି ୟା। ଧର୍ମಂ ଚରତି ୟା ତାକୁ କୁହାଯାଏ ଧର୍ମଚାରିଣୀ। Option number B is the correct answer. Next question, ସହର୍ଷମ ଏହା କେଉଁ ସମାସ ଅଟେ? ସହର୍ଷମ ଏହା ସହାର୍ଥେ ବହୁବ୍ରୀହି। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 36, ଆହୁତବତୀ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଆହୁତବତୀ, ଆ ହୁଏ ତବତୁ, ଆହୁତବାନ, ତାପରେ ତାର ସ୍ତ୍ରୀଲିଙ୍ଗରେ ହେବ ଆହୁତବତୀ। Option number B is the correct answer. Next question, ପ୍ରବସତଃ, ପ୍ରବସ ପ୍ରବସତ୍ରୁ। Option number D is the correct answer. ପ୍ରବସନ ହେବ ତାର ଷଷ୍ଠୀ ବିଭକ୍ତିରେ ପ୍ରବସତଃ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 38, ବିକାଶଃ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ବି ଉପସର୍ଗ ପୂର୍ବକ କସ୍ ଧାତୁ ଘ ପ୍ରତ୍ୟୟ। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 39, ଉତ୍ପନ୍ନ। ଉତ୍ପନ୍ନ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଉତ୍ପତ୍ ଯୁଗ ତ। Option number C is the correct answer. ଉତ୍ପତ୍ ଯୁଗ ତ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 40, ହତଃ। ହତଃ ଏହାର କିପରି ନିର୍ମାଣ ହୋଇଛି? ହତଃ ତ ଏହା ହନ୍ ଧାତୁ ତ ପ୍ରତ୍ୟୟ ଅଟେ। Option number D is the correct answer. Next question, ସନ୍ଧିରୁ କିଛିଟା ପ୍ରଶ୍ନ ଆସିଛି। ପ୍ରଶ୍ନ ସଂଖ୍ୟା 41, ବସୁଧୈବ ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ବସୁଧା ଯୁଗ ଏବ। Option number B is the correct answer. Basudha ଯୁଗ ଏବ ବସୁଧୈବ। ପ୍ରଶ୍ନ ସଂଖ୍ୟା 42, ଦମଶ୍ଚ ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ଦମଶ୍ଚ, ଦମଃ ଯୁଗ ଚ। Option number A is the correct answer. Option number A. Next question, ପ୍ରଶ୍ନ ସଂଖ୍ୟା 43, ପରିବେଶ ଯୁଗତୁ ଏହାର ସନ୍ଧିଟି କ'ଣ ହେବ? ପରିବେଶ ଯୁଗତୁ ପରିବେଶସ୍ତୁ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 44, ନ୍ୟବେଦୟତ୍। ନ୍ୟବେଦୟତ୍ ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ନି ଯୁଗ ଅବେଦୟତ୍। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 45, ରବିରସ୍ତମ। ରବିରସ୍ତମ ଏହାର ବିଚ୍ଛେଦଟି କ'ଣ ହେବ? ସନ୍ଧି ବିଚ୍ଛେଦ ରବି ଯୁଗ ଅସ୍ତମ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 46, ଅନେକତ୍ର ସେବା କ୍ରିୟତେ। ଅନେକତ୍ର ସେବା କ୍ରିୟତେ, ସେବା ଏଠାରେ ପ୍ରଥମା ବ୍ୟକ୍ତି, ପ୍ରଥମା ବ୍ୟକ୍ତିର କାରଣ ହେଉଛି ଉକ୍ତେ କର୍ମଣି ପ୍ରଥମା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 47, ଜଗତ ପରିତଃ ଆବରଣମ ପର୍ୟାବରଣମ। ଜଗତ ଏଠାରେ ଦ୍ୱିତୀୟା ହୋଇଛି, ଦ୍ୱିତୀୟାର କାରଣ ହେଉଛି ପରିତଃ ଯୋଗେ ଦ୍ୱିତୀୟା। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 48, କୁତ୍ର ବା ମେ ଅମ୍ବା। ଦେଖ, ଏଠାରେ ମ ଅଛି, ଏହା ମେ ଅମ୍ବା, ତ ଏହା ସମ୍ବନ୍ଧେ ଷଷ୍ଠୀ। Option number B is the correct answer. Next question, ପ୍ରଶ୍ନ ସଂଖ୍ୟା 49, ଅସ୍ମିନ୍ କୂପେ ପତିତୋହମ୍। କୂପେ ଏଠାରେ ସପ୍ତମୀ ବିଭକ୍ତି ହୋଇଛି, ସପ୍ତମୀ ବିଭକ୍ତିର କାରଣ ହେଉଛି ଅଧିକରଣ ସପ୍ତମୀ। Option number C is the correct answer. ଆଜିର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା 50, ସିଂହୋପି ମୃଗାନ୍ ବ୍ୟାପାଦ୍ୟ ସିଂହୈ ଦଦାତି। ସିଂହୈ ଦଦାତି ଦେବାର କ୍ରିୟା ହେଉଛି ଦାନାର୍ଥେ ଚତୁର୍ଥୀ। Option number C is the correct answer. ଆଜିର ଏହି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅ। ତ ଏହି 50ଟି ପ୍ରଶ୍ନରୁ କାହାର କେତେ ରାଇଟ୍ ହେଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବ। ତ ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।